ସାଙ୍ଗମାନେ, ବର୍ଷା ପାଗକୁ ତ ନିହାତି ଭାବେ ଛଣାଛଣି ଦରକାର। ତାପରେ କଟା ପିଆଜ, ଭୃଷଙ୍ଗ ପତ୍ର, ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ପକେଇ ଏପଟେ ମ୍ୟାରିନେସନ୍ କରିଦେଇ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆଗକୁ ଆଗକୁ ନେବା। ତ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଏବେ ଫାଷ୍ଟ ଯିବି ଠାକୁର ପୂଜା କରିବି। ତ ଠାକୁର ପୂଜା ସରିଲେ ଆଉ ଯାହା ଯାହା ହେବ ଦିନ ସାରା, ତ ସେଇ ହିସାବରେ ଆଜି ଆପଣମାନଙ୍କ ସହ ଭିଡ଼ିଓଟି ସେୟାର କରିବି। ତ ଛାତ ଉପରକୁ ଆସିଲି ଭାରି, ବେଲପତ୍ର ନେବି, ଠାକୁର ପୂଜା କରିବି। ବଢ଼ିଆ ସୁନ୍ଦର ସୁନ୍ଦର ବେଲପତ୍ର ହେଇଛି, ଦେଖିଲେ ଲୋଭ ଲାଗୁଛି। ମୁଁ କହିଲି ଆଜି ନେଇ ଠାକୁରଙ୍କ ପାଖରେ ଦେବା।
ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମଫୁଲ ଚିହ୍ନ ଜିନ୍ଦାବାଦ, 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 ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, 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 ସତ୍ୟ ସାରଥୀ ଭାଇ ଜିନ୍ଦାବାଦ, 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 ବିଜେପି ଜିନ୍ଦାବାଦ।
ବହୁତ ସାରା ବେଲପତ୍ର ହେଇଛି, ମାନେ ବଢ଼ିଆ ଲାଗୁଛି। ତ ଯାଇ ଫାଷ୍ଟ ଠାକୁର ପୂଜା କରି ଆସେ, ତାପରେ ଯେଉଁ କଥା। ଆଉ ସାଙ୍ଗମାନେ, ମୋର ଠାକୁର ପୂଜା ପୁରା କମ୍ପ୍ଲିଟ୍। ଦେଖନ୍ତୁ ମୋ ଠାକୁର। ତାପରେ ଏପଟେ ଦେଖିବା, ଏପଟେ କ'ଣ ହଉଛି? ବୋହୁ ହେଇକି ଖେଳୁଛୁ? ଆଉ ଥରେ ଆସିବାର ନାହିଁ। ସାଇନା, କ'ଣ କରୁଛୁ ବା? କି ଖେଳ? ସାଇନ, ଖାଇସାରିଲ? କ'ଣ ଖାଇଲୁ? କ'ଣ ଖାଇଲୁ ବାବା? ହଁ, ମୁଁ ରଖିବି। ତୁ କ'ଣ ଖାଇଲୁ?
ଖାଇଲି, ଖାଇନି।
ସକାଳୁ କିଛି ଖାଇନୁ? ଆଉ ତୋ ଭଲ ନା କ'ଣ?
କହିବିନି।
କହିବୁନୁ? ଇଏ କି କଥା? କହ ଟିକେ, ସାଙ୍ଗମାନେ ଶୁଣିବେ, କହିବେ ଆଉ ସାଇନର ଗୋଟେ ଭଲ ନାଁ ଅଛି। ତ ସମସ୍ତେ ଟିକେ ଜାଣନ୍ତୁ, ତ ଭଲ ନାଁ ଟିକେ କହିଦେଲୁ।
କହିବିନି କାହାର।
କହ।
କାହାର କହିବିନି, ଯେତେ ଶୁଣାଉନି।
ତ ସାଙ୍ଗମାନେ, ଏବେ ବସିଲୁ ଖାଇବା ପାଇଁକା। ଏବେ ସମୟ ହେଲାଣି 12ଟା। ତ ଆମେ ଟିକେ ଖାଇ ପିଇ ସାରୁ, ତାପରେ ଯାଇ ଯେଉଁ କଥା। ଆଉ ଆମର ଖାଇବାରେ ଆଜି ଭାତ, ଏପଟେ ସଜନା ଆଳୁ ବଡ଼ି ତରକାରୀ, ତାପରେ ଆମ୍ବ ଆଉ ଶାଗ, ଏମିତି ଆଉ ବୋଉର ପଖାଳ ଭାତ। ଆଉ ଖାଇଦେବା। ଆଉ ତ ସାଙ୍ଗମାନେ, ଶୋଇକିରି ମାନେ ଆମେ ସମସ୍ତେ ଉଠିଲାଣୁ ଖରାବେଳେ ଖାଇବା ପିଇବା ସାରି ଶୋଇକିରି। ବାସ୍, ଏବେ ଟିକେ ଇଚ୍ଛା ହେଲା କି ଗ୍ଲୁକନ୍ ପାଣି ପିଇବା। ତ ଟିକେ ଗ୍ଲୁକନ୍ ଡି ପାଣି କରି ପିଇଲେ ଭଲ ଲାଗିବ 4ଟା ବେଳଟା। ଆଉ କ'ଣ କରିବା, ଟିକେ ଗ୍ଲୁକନ୍ ଡି ପାଣି କରି ପିଇବା। ତାପରେ ମୋ ମୁହଁରେ ବି ସବୁ ଏଠି ଉଠିଯାଇଛି, ମାନେ ଖରାକୁ ଆଜି ଟିକେ କମି ଯାଇଛି, ନହେଲେ କାଲି ସବୁ ବହୁତ ହିଁ ହେଇଯାଇଥିଲା। ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଲାଣି। ମାନେ ବଢ଼ିଆ ଲାଗୁଛି, ବର୍ଷା ହେଉଛି। ଯାହା ହଉ, ଏତେ ଦିନ ପରେ ଗୋଟେ ବର୍ଷା ହେଲା, ମୋତେ ଭାରି ଖୁସି ଲାଗୁଛି। ପୁଅ, ପୁଅ, ଗୋଟେ କାଗଜ ଆଇନୁ, ଡଙ୍ଗା କରି ବସିବା ଏଇଠି। ଏଇ ପାଣି ହେଲାଣି, ଆଣୁନ, ଡଙ୍ଗା କରି ବସିବା। ତ ସାଙ୍ଗମାନେ, ବର୍ଷା ପାଗକୁ ତ ନିହାତି ଭାବେ ଛଣାଛଣି ଦରକାର। ତ ଏପଟେ ମୁଁ ବୁଟ ଡାଲି ଭିଜେଇ ଦେଇଥିଲି ଭଲସେ। ତାପରେ ତାକୁ ଜିରା, ରସୁଣ, ଅଦା ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କଟା ପିଆଜ, ଭୃଷଙ୍ଗ ପତ୍ର, ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ପକାଇ ଏପଟେ ମ୍ୟାରିନେସନ୍ କରିଦେଇଛି। ଏପଟେ ତେଲ ଗରମ ହେଉଛି ଆଉ ଏପଟେ ଚା ବସିଛି। ତ ଥଣ୍ଡା ଥଣ୍ଡା ପାଗକୁ ବୁଟ ଡାଲି ବରା ହେବ, ତ ବହୁତ ଟେଷ୍ଟି ହିଁ ଲାଗେ ବୁଟ ଡାଲି ବରା ଖାଇବାକୁ। ତ ମୁଁ ଟିକେ ବନେଇଦେଲି। ଆଉ ଏପଟେ ସାଇନ ଭାଇ ଛିଡ଼ା ହେଇଛନ୍ତି। କ'ଣ କହୁଛୁ? ପୁରା ଛୋଟ ଛୋଟ ଭାବେ ସବୁ ତେଲରେ ପକେଇ ଦେଇଛି।
ତାପରେ ବି ଗ୍ୟାସ୍କୁ ସିମ୍ ରଖିଛି, ତ ସିମ୍ ରଖିଲେ ତା ଭିତରଟା ସିଝିବ, ସେଥିଲାଗି। ପୁରା ଟକମକ ହେଇକି ତେଲ ଫୁଟୁଛି। ଆଉ ଟିକେ ହେଇଯିବ। ତ ସାଙ୍ଗମାନେ, ଏପଟେ ଗୋଟେ ଭାରି ପୁରା କମ୍ପ୍ଲିଟ୍। ତାପରେ ଏପଟେ ଗୋଟେ ଭାରି ପଡ଼ିଲା। ତ ଗୋଲ ଗୋଲ କଲାବେଳକୁ ସେ ଭାଙ୍ଗିଗଲା, ତ ମୁଁ ତାକୁ ଏମିତିକା ସେପ୍ ଦେଇଦେଲି। ଆଉ ନା କ'ଣ ଦିଶା? ସାଙ୍ଗମାନେ, ଆମର ସବୁ ଛଣାଛଣି ସରିଲାଣି। ବାକି ଏପଟେ ଦେଖନ୍ତୁ, ପୁରା ମୁଁ ରେଡ଼ି କରିଦେଇଛି। ଓହୋ ହୋ ହୋ, ଟେଷ୍ଟି ଦେଖାଯାଉଛି। ତାପରେ ଏଇଟା ହେଉଛି ବୁଟ ଡାଲି ବରା, ପୁରା ସ୍ପ୍ରିଙ୍ଗ ଭଳିଆ କଟା ହେଇଛି। ପିଆଜ, ଗୋଟେ ଟମାଟୋ ସସ୍, ତା ତଳେ ଟିକେ ସୋୟା ସସ୍। ଆଉ ଇଏ ହେଲା ଦିଶା ବିଲେଇ। ଆଉ ଦେଖାନା କାହିଁକି ଆମେ ବସିଲୁ। ଏଇ ଝାଙ୍କୁଲୁ କହୁଛି ମତେ ଆଣନା। ହଉ ଖାଅ। ଏଇ ଯୋଉ ପିଆଜଟା କଟା ହେଇନି, ସୁନ୍ଦର ଦେଖାଯାଉଛି। ଖାଇବୁନୁ ପିଆଜ?
ସେ ଯୋଉ ହଳଦିଆଟା। ଯୋଉ ଆଉ ଗୋଟେ ସସ୍, ସେଇଟା ଆଣିଲୁ।
ସବୁ ମିଶିକିରି ପଡ଼ିଛି।